ଆମ ବୟସ ଦିଦି କେତେ ସୁନ୍ଦର ସେ ଅଳତା ଲଗେଇ ଦେଉଛନ୍ତି ଦେଖନ୍ତୁ। ଆମ ଗାଁର ବାରିକେଣି ଏମିତି ଲଗେଇ ଦିଅନ୍ତି, ମାନେ ବାହାଘର ନଖ କଟିବା ପାଇଁ ଆସିଥିବେ, ସେ ଅଳତା ଲଗେଇଦେବେ, ତାପରେ କ'ଣ କରିବେ, ଏମିତି ଗୋଟେ ଠୋପା ଦେଇଦେବେ। ଆଉ ମୋତେ ଏଇ ସିମ୍ପଲି ଯେଉଁ ଠୋପା ଦେବାଟା ବଢ଼ିଆ ଲାଗେ। ମୋତେ ଏମିତି ଗୋଟେ ଠୋପା ଦେଲେ ହିଁ ବଢ଼ିଆ ଲାଗେ। ଆଉ ମ୍ୟାରେଡ଼ ମାନେ ଏମିତି ଲଗେଇବାଟା ହିଁ ବଢ଼ିଆ। ଏଥରକ ଜାଗରଟା ଆମର ପୁରା ବଢ଼ିଆ, ବହୁତ ହି ବଢ଼ିଆ ମଜା ଲାଗୁଛି। କାହିଁକି କହିଲେ ନା, ସବୁ ବର୍ଷ ସେମିତି ଲାଗେ ନା। ଏଇ ବର୍ଷ ନୂଆ ଘରେ ଜାଗର ମନଉଛୁ, ତାପରେ ସମସ୍ତେ ଅଛନ୍ତି, ସମସ୍ତେ ନଥାନ୍ତି। ଆରଥରକ ତ କରୋନା, ଆର ବର୍ଷ ତ 2020 ବର୍ଷଟା ତ କରୋନା ହେଲା। ମନ୍ଦିର ଫନ୍ଦିର ଆମେ ଯାଇଛେ ନା କ'ଣ, ଜାଗର ଦିନ ଯାଇଥିଲେ ମନ୍ଦିର, ତା ପରେ ପରେ ସବୁ ଲକଡାଉନ। ଆର ବର୍ଷ ଜାଗର ପରେ ପରେ ସବୁ ଲକଡାଉନ ହେଇଗଲା। ୟେସ୍, ମାର୍ଚ୍ଚ 23, ଆଉ ତା ପୂର୍ବରୁ ବୋଧେ ପୂଜା ସରିଯାଇଥିଲା। ତ ସେ ବର୍ଷ ଯାଇଥିଲୁ, କିନ୍ତୁ ଘରେ ସମସ୍ତେ ରହନ୍ତିନି। 9ଟା ରାତିରେ ଫେରିବେ, ବୈଶାଖୀ ବି 9ଟା ରାତିରେ ଫେରିବ। କିନ୍ତୁ ଆଜି ଆମେ ସମସ୍ତେ ସହିତ ବଢ଼ିଆ ମଜା ଲାଗୁଛି। ମୁଁ ଯେତିକି ମଜା ସେୟାର କରୁଛି, କିନ୍ତୁ ଆଜି ଆମେ ବଢ଼ିଆ ମଜା କରୁଛୁ। ବ୍ୟାକ୍ କ୍ୟାମେରା ଆମର ଖାଇବା ଯାହା ବି ଗପସପ, ସଜବାଜ, ଏଇ ତ ହିଁ ମଜା ନା, ଆଉ କ'ଣ? ସଜବାଜ। ଓ ସେମାନେ ତାଙ୍କର ପଖାଳ ଦାବିଦେଲେ, ତାପରେ ଏବେ ମେହେନ୍ଦି ଲଗେଇବେ, ଅଳତା ଲଗେଇବେ, ଏଇସବୁ। ତାପରେ ଗପସପ ହବୁ, ଦୁନିଆ ଯାକର ଗପସପ ହବୁ, ଏଇସବୁ ହିଁ ମଜା ଆମର ଏଇ ବର୍ଷଟା। ଆଉ ଦେଇ ତାର ପଳେଇଛି, ତାର କାମ ଥିଲା, ଦେଇ ପଳେଇଛି। ଦେଇ ତାର ସିଆଡ଼େ ଯାହା ଖାଉଥିବ ଦହି ଫହି। ଆଉ ତାପରେ ଏମିତି। ଆଉ ବୈଶାଖୀ ଦିଦି, ତୁ ମୋତେ ଅଳତା ଭଲସେ ଲଗେଇ ଦେଇନୁ। କନ୍ଦି ଗୁଡ଼ା ଦେଖ, କନ୍ଦି ଗୁଡ଼ା ଦେଖି ପଶୁନି ଭଲସେ। ମୋ ବୋଉ ଅଳତା ଲଗେଇଦେବ ମାନେ, ମୋ ବୋଉ ଅଳତାରେ ଭାରି ମାନେ ପୁରା ଟିପିକାଲ, କୋଉଠି ଟିକେ ଧଳା ଧଳା ରହିବନି ମୋ ବୋଉର ଅଳତା ଲଗାରେ। ସେ ତାକୁ ଲୋକକୁ ଧରିକିରି ବୁଲେଇ ବୁଲେଇ କହିବ, ଏଇଠି ଲାଗିନି, ଏଇଠି ଲାଗିନି, ତୁ ବୁଲିଯା ମୋ ଆଗରେ।
ମୁଁ ତ ଦେଇଛି।
ବୁଲେଇ ଦବ, ବୁଲେଇ ଦବ ବୋଉ। ବୋଉ ଧରି ସେ ଲୋକକୁ ବୁଲେଇ ଦବ, ବୁଲି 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 ବୁଲିକିରି କହିବ ଆଉ ଅଳତା ଲଗେଇଦେବି। ତ ମୋ ବୋଉ ଏମିତି ଲଗେଇଦେବ। ଫ୍ରେଣ୍ଡସ୍, ମୋ ଚୁଡ଼ି କେମିତି ଲାଗିଲା କହିବେ। ମୁଁ ସବୁ କିଛି ଜିନିଷ ବରାଦ କରିଥିଲି ଦେଇକୁ ଆଣିଦେବା ପାଇଁ। ଏଇଲୋ, ମୋ ଚୁଡ଼ି ଗୋଟେ ଭଙ୍ଗାଟେ ଲୋ, ମ୍ୟାଚିଂରେ ଗୋଟେ ଭାଙ୍ଗି ଯାଇଛି। ଯା, ଏଇଟା ହେଲା କାଚରା ଚୁଡ଼ି, ଏଇଟା ପ୍ଲାଷ୍ଟିକ୍ ନୁହେଁ। ତ କାଚରା ଚୁଡ଼ି ଭାଙ୍ଗିଗଲା ଗୋଟେ, ଗଲା ମୋର ଏଥିରୁ। ଅରେଞ୍ଜଟା ଭାଙ୍ଗି ଯାଇଛି, ଫାଟି ଯାଇଛି। ତ ଭଙ୍ଗା ଚୁଡ଼ି ତ ମୁଁ ରଖିବି, ଭଙ୍ଗା ଚୁଡ଼ି କୁଆଡ଼େ ଲଗାନ୍ତିନି ନା କ'ଣ? ତ ମୁଁ ଏବେ ବୈଶାଖୀକୁ ସବୁ ଜଣା ନା, ଲଗାନ୍ତିନି, ପଟକିନି କହିଦେଲା। ବୈଶାଖୀକି ସବୁ ଏକଥା ମାନେ। ତ କ'ଣ ନା ଚୁଡ଼ି ହେଇ ଗୋଟେ ତ ମୋର ଭାଙ୍ଗି ଯାଇଛି। ହଁ, ଏସବୁ ଜିନିଷ ବିନ୍ଦି ଫିନ୍ଦି ସବୁ ମୁଁ ଦେଇକି ମଗେଇ ଦେଇଥିଲି। ଇୟରିଂ ତ ମୁଁ ଆଣିଥିଲି। ଆଉ ଜାଗର ପାଇଁ ବହୁତ ଏକ୍ସାଇଟେଡ଼, ରିଅଲି ଜାଗର ପାଇଁ ମୁଁ ସିଆଡ଼ୁ ଏକ୍ସାଇଟେଡ଼। ଜାଗର ଆସିପାରିଲେ ମୋତେ ବଢ଼ିଆ ଲାଗେ। ଆଉ ସେଥିପାଇଁକା ଘର କାଲି କ୍ଲିନିଂ କରି ତ ମୋତେ ବେଶୀ ବେଶୀ ଭଲ ଲାଗୁଛି ଆଜି। ହଁ, ସମସ୍ତେ ଆଜି ହଜବେଣ୍ଡ ବି ଅଫ୍ରେ ଅଛନ୍ତି। ହଜବେଣ୍ଡ କେବେ ରହନ୍ତିନି, ଆଜି ସେ ବି ଅଫ୍ରେ ଅଛନ୍ତି। ମୁଁ ତାଙ୍କୁ କହିଲି, ମୁଁ ତମେ ଅଫ୍ ନେବ ଜାଗରରେ। ମୋତେ ମନା କଲେ, କହିଲେ ନାଇଁ ନାଇଁ, ଆଉ କାହାର ଅଛି, ମୋର ହେବନି। ତ କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୋତେ 2 ଦିନ ତଳେ କହିଲେ ଜାଗରରେ ମୋର ଅଫ୍ ହେଉଛି। ତ ମୁଁ କହିଲି, ପୁଣି କାହିଁ ତମେ ଜାଗର ନେଲ? ତ ଅନ୍ୟ ଦିନ ନେଇଥିଲେ ଭଲ ଖାଇବା ପିଇବା କରିଥାନ୍ତ, ଆଉ ବୁଲିଥାନ୍ତେ କୁଆଡ଼େ କି କ'ଣ କରିଥାନ୍ତେ। କିନ୍ତୁ କହିଲେ, ତୁ ତ କହିଲୁ, ମୁଁ ନେଲା ବେଳକୁ ଏବେ ନା କହୁଛୁ। କିନ୍ତୁ ତାଙ୍କର ଜାଗରରେ ହିଁ ଫାଇନାଲି ଅପ୍ ଡେ ହେଇଗଲା। ସେପଟେ ତାଙ୍କର ମାନେ ଅନଲାଇନ୍ରେ କ'ଣ କାମ ଟ୍ରେନିଂ ଚାଲିଛି, ତ ସେ ସେପଟରେ ଅଛନ୍ତି ମିଟିଂରେ, ଟ୍ରେନିଂରେ। ତ ଆମେ ସବୁ ଏଇଠି ଆମର ବଚ୍ଚା ପାର୍ଟି, ମୋ ବଚ୍ଚା ପାର୍ଟି ଆଉ ମୁଁ ଏଇଠି ଦେଖେଇ ଦେଉଛି, ଦେଖେଇ ତ ଦେଲି। ଚାଲିଛି ଏଇଠି ଅଳତା ଲଗା।
ଆମ ବଚ୍ଚା ପାର୍ଟି ଏଇଠି ଆଉ
ଅଳତା ଆଉ ମେହେନ୍ଦି ଲଗା ଲଗି ଚାଲିଛି। କୁହୁକୁ ଲଗେଇ ଦେଉଛି ଏଇଠି, ଆଉ ସିଏ ତାର ମେହେନ୍ଦି ଲଗେଇବ। ଏସବୁ ଲଗେଇବେ, ତାପରେ ଶୋଇବେ। ଆଜି ଓଷା କରିବେ ବୋଲି ଆମର ବର୍ଷା ରେଡ଼ି ହେଇଥିଲା, ବୈଶାଖୀ ରେଡ଼ି ହେଇଥିଲା, ଆଉ କିନ୍ତୁ ସମସ୍ତଙ୍କର ମନା ହେଲା। ଆଉ ବୈଶାଖୀ ତ କରିଥାନ୍ତା ଆଜି ପୁରା, କିନ୍ତୁ ତାର ସାଥ ଭଗବାନ ଦେଲେନି। ଆଉ ବର୍ଷା ତାର କରିଥାନ୍ତା, ରେଡ଼ି ହେଇଥିଲା। ତାପରେ ଦେଇ ମନା କଲା, କହିଲା ତୁ ତ ତୋ ଜୀବନ ପଡ଼ିଛି, ସମୟ ପଡ଼ିଛି, ତୋ ଶାଶୁଘରେ ଯାଇକି ଯେତେ କରେ, ଆମର ଏଇଠି ଯେତେ ଖାଇବା କଥା ଖା। ତ ଖାଉଆଳି ଲୋକ ବର୍ଷା ତ ଖାଉଆଳି ଲୋକ, ସିଏ ଓଷା କ'ଣ କରିବ? ବୈଶାଖୀ ବି ଖାଉଆଳି, ଆଉ ଏମାନେ ଓଷା କ'ଣ କରିବେ? ଆମେ ତ କଲୁଣୁ, ଆମେ ତ ହେଲେ କଲୁଣୁ ଆସି 10th କ୍ଲାସ୍ରୁ ଆସିକିରି ମୁଁ ଓଷା କଲିଣି। ମାନେ ମୁଁ 10th exam ଦେଲି, ତ ମୁଁ କହିଲି ଯେ ଭଗବାନଙ୍କୁ, ଏମାନେ ତ ମନା କରନ୍ତି ଓଷା କଥା। ବର୍ଷା ତ ଆର ବର୍ଷ ନା ମୁଁ ରହିପାରିବିନି। ଏ ବର୍ଷ ଯଦି ଚ୍ୟାଲେଞ୍ଜ ଦେଲା ଭଳିଆ କହୁଛନ୍ତି ଆମେ କରିବୁ, ଚ୍ୟାଲେଞ୍ଜ କାହିଁ ଦେଉଛ ତମେ? ମାନେ ଓଷାଟା କରିବ ତମ ନିଜ ପାଇଁ।
ଚ୍ୟାଲେଞ୍ଜ ନଥିଲି, ମୁଁ କରିଥାନ୍ତି। ମୋ ଦେହଟା ଭଲ ରହିଲାନି, ଥଣ୍ଡା ହେଇଯାଇଛି ଏମିତିରେ ବି।
ଥଣ୍ଡା ହେଇଯାଇଛି ଲୋକ କରିପାରିବେନି। ତୁ ତ ତୋର ମାନେ ଭଗବାନ ଦେଲେନି ସାଥ। ତ ଚାଲନ୍ତୁ। ଇଏ ହେଉଛି କାମ ଦେଖନ୍ତୁ। ଆମେ ସବୁ ସେପଟେ ବସିଥିଲୁ। ଆମେ କହିଲୁ କ'ଣ ତାଙ୍କର ମିଟିଂ ହେଉଛି, ସେ ବୋଧେ ମିଟିଂ ମାନେ ଆଟେଣ୍ଡ କରିଛନ୍ତି ଆଉ କାନରେ ଲଗେଇଛନ୍ତି, ମିଟିଂ ଚାଲିଛି ସେପଟରେ। ମୁଁ ଘୁଙ୍ଗୁଡ଼ି ଶୁଭିଲା ମୋତେ ହଲ୍କୁ। ତ ସେ କ'ଣ କରୁଛନ୍ତି ନା, ପୁରା ମୁଁ କହିଲି, ଦାଦା କ'ଣ ଶୋଇଛନ୍ତି, କ'ଣ ମିଟିଂ କୁଆଡ଼େ ହେଉଛି? ପିଲା କହିଲେ, କୁହୁ କହିଲା ନାଇଁ କାମ ପ୍ଲସ୍ ବାପା ଶୋଇଛନ୍ତି, ମିଟିଂ ବି ହେଉଛି, ଶୋଇଛନ୍ତି ପୁରା। ଦେଖନ୍ତୁ, ଆସିକି ଦେଖିଲା ବେଳକୁ ପଖାଳର ଅସର ହେଲା, ପଖାଳର ଅସର। ଜାଗରରେ ପଖାଳର ଅସର ଦେଖିଲେ। ଆମେ ଏପଟରେ ହଲ୍ରେ ବସିଛୁ, ଡାଇନିଂ ହଲ୍ରେ, ତାଙ୍କ ଘୁଙ୍ଗୁଡ଼ି ଏଯାକେ ଶୁଭୁଛି। ତ ଆମେ କିଛି ଡିଷ୍ଟର୍ବ କଲୁନୁ। ତାଙ୍କର ଏଇ ଯେଉଁ ମିଟିଂ ହେଉଛି, ମାନେ ଏଟା ସେ ତାଙ୍କର ଅଡ୍ଡାରେ ଅଛନ୍ତି ନା, ତ ମିଟିଂ ବୋଧେ ଷ୍ଟାର୍ଟ ହେଇନି। ଇଏ ଜଏନ୍ କରି ବସିଛନ୍ତି। ମୋତେ ଲାଗୁଛି କେତେବେଳକୁ ଗୋଟେ ଷ୍ଟାର୍ଟ ହେବ। ଇଏ ଜଏନ୍ ମାରିଦେଇକିରି ବସିଛନ୍ତି, ଡକରା ହେଲେ ଉଠିବେ। ଆଉ ନେଟ୍ରେ ବସି ପଡ଼ିଛନ୍ତି ସବୁ, ନେଟ୍ ଚେକ୍ କରିକିରି ସବୁ ମେହେନ୍ଦି କରୁଛନ୍ତି। ତମେ କୋଉଠି କରୁଛ? ନେଟ୍ରୁ ତ?
ମୁଁ ନେଟ୍ରୁ କରିଛି।
ସେଇଆ। ଏଇ ତମର ଦେଖେଇଲ।
ମୋ ନେଟ୍ ତ ଆସୁନି, ମୁଁ ଆଉ କଣ କରିବି ଅଧା।
ମନ୍ଦାର ଫୁଲ। ତମର କଣ ଗେଣ୍ଡୁ ଫୁଲ?
ନା, ମୋର ସେମିତି ଗୋଟେ।
ମଲ୍ଲି ମାଳତୀ।
ଏଇଟା ତାର ତା ଭିତରେ ସେଇ ଡିଜାଇନ।
ସର୍ଚ୍ଚ କରିକି ଚଲେଇଛନ୍ତି। କୁହୁ ଦିଦି, କୁହୁ ଦିଦି ସେପଟରେ ପାଠ ପଢ଼ା କରୁନାହାନ୍ତି, ବସିକି ଆପି ଫିଜ୍ ପିଉଛନ୍ତି। କୁହୁ ଦିଦି, ଆପି ଫିଜ୍ ପିଉଛ ନା? କୁହୁ ଦିଦି, ଆପି ଫିଜ୍ ପିଉଛ ନା? ପାଠ ପଢ଼ା ନାହିଁ ନା? ହଉଛି। କେମିତି ଲାଗୁଛି ଫିଜ୍? ଭଲ ଲାଗୁନି ନା?
ଆପଲ୍ ନା, ଆପଲ୍ ବଢିଆ ଲାଗିବ।
ଆପଲ୍। ଏବେ ଟିକେ କଲେଣି ଏମାନେ। ଆଗରୁ ଏମିତି କରୁଥିଲେ, ମାନେ ଦେଖିହେବନି, ଆପଣମାନେ ଆଖିରେ ଦେଖିପାରିବେନି, ଆପଣମାନେ ଆଖିରେ ଦେଖିପାରିବେନି ଯେ ଇଏ କ'ଣ।
ଖାସ କରି ମୁଁ ହିଁ କରେ ଛକି ଶୂନ।
ଏ ଭଗବାନ, ଇଏ ଛକି ଶୂନ କରେ ମେହେନ୍ଦୀରେ। ଇଏ ଯୋଉ
ଏ ମେହେନ୍ଦି ଆମକୁ କରି ଆସେନି। ଆମେ ଯୋଉ ଇଏରେ ମଞ୍ଜୁଆତି ପତ୍ର ଆଉ ଇଏଟା ମଞ୍ଜୁଆତି ପତ୍ର ଆଉ ଗୋଟେ ଗୁଡ ଆଉ ଚା ପତି।
ମଞ୍ଜୁଆତି ପତ୍ର ବଟାଯାଏ। ସେଇଟା ବି ବନା ହବ।
ସେସବୁରେ ଯୋଉ କରନ୍ତି, ସେଟା ଟିକେ ଭଲ ଲାଗେ।
ସେଟା ଖାଲି ବୁଡେଇବା ପାଇଁ ତ, ଆଉ କଣ? ଆଉ କଣ ଭଲ ଲାଗେ?
କେତେ ବାଟ ଗଲା? କେତେ ବାଟ ଗଲା?
ଏଟା ଯାଇ ଯାଇ ଗଲା ବୋଧେ କୋଉ ଯାଙ୍କେ ଆଉ।
ମୋ ସବସ୍କ୍ରାଇବର ମାନେ କେତେ ଜଣ ଅଛନ୍ତି, ମାନେ ଏତେ ସୁନ୍ଦର ମେହେନ୍ଦି, ଓ ଆଖି ଲାଖିଯିବ ସେ ମେହେନ୍ଦିରେ। କିନ୍ତୁ ଏମାନେ ଦେଖନ୍ତୁ, ଏବେ ଟିକେ ହେଲେ କରୁଛନ୍ତି। ଆଗରୁ ମାନେ ଏମିତି ଅସନା କରିବେ ଯେ ମୁଁ ବାଧ୍ୟ ହେଇକିରି ମୁଁ କହିବି, ଆଉ ତମ ଅସନା କରନି, ମୁଁ ଲଗେଇଦେବି। ମୁଁ ନିଜେ କହିବି, ମୁଁ କହିବି ଆସ ମୁଁ ଲଗେଇଦିଏ। ହେଲା ସେ ତ ଫ୍ରେଣ୍ଡସ୍, ଆଜି ଯେହେତୁ ଘରେ ସମସ୍ତେ ରହିଛନ୍ତି, ଦେଇ କେବଳ ଯାଇଛି କିଛି ସମୟ ପାଇଁ, ସେ ପୁଣି ଆସିବ। ଦେଇ ପୁଣି ଲେଟ୍ରେ ବି ଯାଇଛି ଆଜି। ତ ସମସ୍ତେ ଅଛନ୍ତି, ସେଥିପାଇଁକା ମୁଁ କ'ଣ କଲି ନା, ବ୍ଲଗ୍କୁ ମୁଁ ଦୁଇଟା ପାର୍ଟ କରିକିରି ସେଣ୍ଡ କଲି। ଫାର୍ଷ୍ଟ ପାର୍ଟରେ କିଛି ମଜାମସ୍ତି ମନ୍ଦିର ଯିବା, ପୁଣି ସେକେଣ୍ଡ ପାର୍ଟରେ ମଜାମସ୍ତି ମନ୍ଦିର ଯିବା। ସେଥିପାଇଁକା ଆଉ ନହେଲେ ମୁଁ ଚାହିଁଲି ଯେ ସବୁକିଛି ସେୟାର କରିବି, କାହିଁକିନା ଆମେ ବହୁତ ବଢ଼ିଆ ସେ ଏନ୍ଜୟ କରୁଛୁ ଜାଗର ଦିନଟାକୁ। ତ ଆମେ ନା ମଞ୍ଜୁଆତି ପତ୍ର ଆଣିକିରି ବାଟିକି ଲଗାଉ ଛୋଟବେଳେ। ମୁଁ ଯେବେ ଗାଁରେ ଥିଲି, ଭୁବନେଶ୍ୱରରେ ମଞ୍ଜୁଆତି ପତ୍ର ମୋତେ କେଉଁଠି କେବେ ମିଳେନି, ଛୋଟବେଳୁ ମୁଁ କେବେ ଦେଖିନି। କିନ୍ତୁ ଗାଁରେ ଆମକୁ ମଞ୍ଜୁଆତି ପତ୍ର, ଆମେ ତାକୁ ମଞ୍ଜୁଆତି ହିଁ ପତ୍ର କୁହାଯାଏ। ମଞ୍ଜୁଆତି ପତ୍ର ଆମର ସାନ ଗାଁରେ ମିଳେ, ଜାଣିଛୁ?
ସାନ ଗାଁରେ ମିଳେ, ଯଦୁପୁରରେ ମିଳେ।
ସେଠୁ ଆମେ ତାକୁ ତୋଳିକିରି, ମୋର ଜଣେ ଭଉଣୀ ଥିଲେ, ସେ ଏବେ ବାହା ହେଇଗଲେଣି, ମୋର ଛୋଟବେଳ କଥା କହୁଛି। ଆମେ ସେ ଗାଁକୁ ଯାଉ, ତାଙ୍କର ସଙ୍ଗାତ ଘର, ତାଙ୍କ ସଙ୍ଗାତ ଘରକୁ ଆମେ ଯାଉ। ଆସିଲା ବେଳକୁ ସେ କହିବ ଆମେ ଗଲାବେଳକୁ ତୋଳିକି ନେବା। ଆସିଲା ବେଳକୁ ତୋଳିକି ଆଣିବୁ। ସେଥିରେ ନା କ'ଣ କରନ୍ତି, ଖଇର ପକେଇକିରି ବାଟିକିରି ହାତରେ ଲଗେଇବ। ସେଥିରେ ଫୁଲ କରିହେବନି, ଖାଲି ଖାଲି ଲଦିଆ କଥା। ତାକୁ ଲଦିକିରି ଆମେ ଡୁମ୍ ଡୁମ୍ ଯେଉଁ ଲଦିବାଟା ସେଇଟା ହିଁ କରୁ। ଆଉ ଆମେ ଭୁବନେଶ୍ୱର ଥିଲାବେଳେ ମେହେନ୍ଦି ସେତେବେଳେ ବିକ୍ରି ହେଇନଥିଲା। ଗୁଣ୍ଡ ମେହେନ୍ଦି ଯିଏ ଲଗେଇବ, ଗୁଣ୍ଡ ମେହେନ୍ଦିକୁ ପାଣି କରିକି ସେଥିରେ
ଏବେ ଯୋଉଟା ଆମେ ଚୁଟିରେ ଲଗାଉଛେ,
ସେଥିରେ କାଠି ପୂରେଇକିରି ତାକୁ ଲଗାନ୍ତି। ସେ ସବୁ ସେ ଭଲ ପାଚେନି, ଭଲ ଲାଗେନି। ଏବେ ଯେମିତି ସବୁ ଜିନିଷ ଆସିଲାଣି ମାର୍କେଟକୁ। ତାପରେ ଆମେ କ'ଣ କରୁ ନା, ଚାହା ଚିନି ଆମେ ବନାଉ। ଚାହା ଚିନି ମୋ ସାଙ୍ଗମାନେ, ମୋତେ ସେଇଟା ଆସେନା ପ୍ରୋସେସିଂ। ମୋ ସାଙ୍ଗ ଥରେ ଆସିଥିଲା ଘରକୁ, ଗୋଟେ ଟିଣ ଡବା ରଖିବା, ଆମର ହିଟର ଥିଲା, ହିଟର ଉପରେ ଟିଣ ଡବା ରହିବ, ଟିଣ ଡବା ଉପରେ ଚାହା ଚିନି ରହିବ, ତା ଉପରେ ଗିନା ଥୁଆ ହେବ। କେତେ ସମୟ ଯାଇକି ପୋଡ଼ି ଜଳି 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 ସେ ଗିନାରେ ବୋହିଥିବ ସେ ଚା ଚିନିର ପାଣି। ଚା ଚିନିର ପାଣି ଲାଲ ଲାଲ ତାକୁ ବନାଉ। ଏବେ ସେଗୁଡ଼ା ଆଉ ନାହିଁ, ସେ ଯେଉଁ ପୁରୁଣା ଧନ୍ଦା ଆଉ। ତ ତାକୁ ଆମେ ଆଣିକି ହାତରେ ମନେ ପଡ଼ୁଛି, ମେମୋରି ମନେ ପଡ଼ୁଛି। ଇଏ ମାନେ ଟିକିଟକକୁ ଆଜି ଟିକିଟକକୁ ମନେ ପଡ଼ିଲା। ଏ ଛୁଟି ଫୁଟିରେ ରହିଲେ ମାନେ ଟିକିଟକ, ଏମ୍ଏକ୍ସ, ଟକାଟକ, ସ୍ନାକ, କୁରକୁରି ସବୁ ମନେ ପଡ଼ିବ।
ସବୁ ସବୁ।
ସବୁ ମନେ ପଡ଼ିବ।
ନଗର।
ତୋ ନେଟ୍ କୁଆଡ଼େ ଗଲା କି?
ମୋ ଗୁଡୁଛି, ମୁଁ ଜାଣିନି, ସ୍ଲୋ ହେଇଯାଉଛି।
ଭଲ ହେଇଛି। କ'ଣ ଲଗେଇବୁ ତୁ?
କୁଆର ଫୁଲେଇ ଜହ୍ନ ଲୋ, କୁଆର ପୁନେଇ ଜହ୍ନ।
ବୈଶାଖୀ, କିଛି ଡ୍ୟାନ୍ସ ଧମାକା କଲନି ତ।
ମୋ ଦେହଟା ଭଲ।
ହଁ। କାହାକୁ ଦେବିଲେ ମନ ଲୋ, କାହାକୁ ଦେବିଲେ ମନ? ପଖାଳ ଖାଇକିରି ପୁରା ଘୁଙ୍ଗୁଡ଼ି ମାରୁଛନ୍ତି ଏ ଦୁଇ ଜଣ, ଦେଖନ୍ତୁ ଏଠି। ଆଉ ଘୁଙ୍ଗୁଡ଼ି ମାରୁଛନ୍ତି, ପୁରା ଯାଆଁଳା ହେଇଯାଇଛନ୍ତି। ସନ୍ଧ୍ୟାବେଳେ ମନ୍ଦିର ଯିବା ପାଇଁକା ଇଏ ନେଇଗଲେ ପୁରା ପୁରା ଆରାମ। ଆଉ ଇଏ ଶୋଇଥିଲେ, ଘୁଙ୍ଗୁଡ଼ି ମାରୁଥିଲେ, ଏବେ ଦେଖନ୍ତୁ ଅବସ୍ଥା। ଦାନ୍ତ ଦେଖୁଛ ତମ ଭିଡ଼ିଓ ହେଇଛି, ଦେଖିବ ରୁହ। ଏଥିରେ କିନ୍ତୁ ଘଁ ଘଁ ଏଠି କୁମ୍ଭକର୍ଣ୍ଣ ଭଳିଆ ବସିକିରି ପେଟଟାକୁ ପେଟୁ ବାହାର କରିଦେଇକି ଶୋଇଛ ଗଲା, ଘୁଙ୍ଗୁଡ଼ି ମାରୁଛ। ଏବେ ଦେଖିବ ରୁହ। ତମ ଏମିତି ନିଦ ମାରିଲା ରାତି ସାରା ଶୋଇକିରି, ରାତିରେ ସକାଳେ ଲେଟ୍ରେ ଉଠି ତମ ନିଦ କେଉଁଠୁ ଆଇଲା? ପଖାଳ ବାଡ଼େଇ ଦେଇକିରି ପୁରା ଗର୍ଜନ ଝାଡ଼ୁଛ, ହଲ୍କୁ ଗର୍ଜନ ଶୁଭିଲା। ମୁଁ କହିଲି କିଏ ଗୋଟେ ସେ ଘରେ ଗର୍ଜନ କରୁଛି। ଆଇଲା ବେଳକୁ ଝିଅ କହିଲା ବାପା ମିଟିଂରେ ଅଛନ୍ତି। ଦେଖିଲା ବେଳକୁ ଆଇଲା ବେଳକୁ ତମେ ଗର୍ଜନ ଛାଡ଼ୁଛ କାନରେ ଇୟରଫୋନ୍ ପୁରେଇ ଦେଇକିରି। ହଁ, ଡାକିଲେ କି ଏଥର?
ମତେ ସେ
ଓଷା ମୋର ଆଙ୍କର ସବୁ।
ନେ, ମୁଁ ବି ସମସ୍ତଙ୍କୁ ଚାକି ଦେଇଛି।
ମୋର ବି ଚାକି ଦେଇଛ। ଏଇଟା ପିଆ ହେଲା ମିଠା ବାଲା। ମୁଁ ଫାଷ୍ଟ ପିଇଥିଲି ଘୋଳ ଦହି, ଓନ୍ଲି ଘୋଳ ଦହି ପିଇଥିଲି। ଏବେ ପିଇଲି ମୁଁ ମିଠା ବାଲାଟା, ଲସିଟା। ଖାଇବା ଖାଇବି ଚୋବା ଚୋବି ମୋ ଦ୍ୱାରା ହେବନି। ଫଳମୂଳ ଚୋବେଇବାକୁ ମୋତେ ଭଲ ଲାଗେନି ଜମା ବି। ମୁଁ ଓଷାରେ ପିଆ ପିଇ ଏଇସବୁ ପିଇକିରି ହିଁ ଓଷା କରେ। ତ ସନ୍ଧ୍ୟାବେଳେ ଆମେ ଯିବା, ଦୀପ ଉଠିବ, ସେ ନୂଆ ମନ୍ଦିରକୁ ଯିବା, ଦୀପ ଉଠିବ ଦେଖିବା ପାଇଁକା। ହଁ, ପଖାଳ ଦାବିକିରି ଆସିକି ତମେ କ'ଣ ପିଇଲ? ଘୋଳ ଏଇଟା ନା ଲସି?
ଘୋଳ।
ଘୋଳ ଦହି ଏଇଟା।
ରାଗ ରାଗ ଦହି।
ହଁ, ଆଉ କପଡ଼ା ସବୁ ଶୁଖୁଛି ବୋଲି କହୁଛନ୍ତି, ସବୁ କପଡ଼ା ତୋଳିବୁ ନା ଫୋପାଡ଼ି ଦେବି? ତାଙ୍କର ୱାସିଂ ମେସିନ୍ ଗଦେ ୱାଶ୍ କରୁଛନ୍ତି ସେ ସବୁ। ଏଇଟା ଫୋପାଡ଼ ନା ଫୋପାଡ଼, ଫୋପାଡ଼। ତମ ଲୁଙ୍ଗି ତମେ ପିନ୍ଧିଥିଲେ, ଫୋପାଡ଼। ଇସ୍, ଓଷା ନ କରି ଖାଲି ପିଇଗଲେ ପିଇଗଲେ, ଏପରି ଆ ଉହୁ ହେଇକିରି ପିଇଗଲେ।
ବହୁତ ଇଏ ଲୋକଟାରେ।
ମୋ ବେଡ଼ ଉପରେ ସବୁବେଳେ କପଡ଼ା ପଡ଼ିଥିବ, ଆପଣମାନେ ଦେଖୁଥିବେ। ଏବେ ଜଷ୍ଟ ତୋଳିକି ଆଣିକି ପକେଇଛି, ସବୁ ରଖାରଖି କରିନି। ତ ମୁଁ ମୁହଁ ଧୋଇଦେଲି, ଯଦି ସନ୍ଧ୍ୟା ଦେବି, ଠାକୁରଙ୍କ ପାଖରେ ଟିକେ ଦୀପ ଜଳେଇଦେବି। ଆଉ ଶାଢ଼ୀ ପିନ୍ଧି ଦେଇଥାନ୍ତି, କିନ୍ତୁ ଆଉ ମୁଁ କହିଲି ନାଇଁ, ଶାଢ଼ୀ ପଛରେ ପିନ୍ଧିବି, ଆଗ ନାଇଟି ପିନ୍ଧି ଦେଇଦିଏ, ମୁଣ୍ଡରେ ଟିକେ ଚୁନି ପକେଇକିରି। ତାପରେ କ'ଣ କହିଲି ନା, ବର୍ଷା ବୈଶାଖୀ ଯାଇଛନ୍ତି ଡକ୍ଟର ପାଖକୁ। ବୈଶାଖୀକୁ ଥଣ୍ଡା, କାଶ, ଖୁଁ ଖୁଁ, ତାର କେତେଟା ଆଉ କିଛିଟା ବେମାରୀ, ମାନେ ତା ପାଦ ଝାଳ ହେଉଛି, ସେଥିପାଇଁକା ସେ ହୋମିଓପାଥି ପାଖକୁ ଯାଇଛି, ହୋମିଓପାଥି ମେଡ଼ିସିନ ଧରିକି ଆସିବ। ମୁଁ ସନ୍ଧ୍ୟା ଦେବି, ସେମାନେ ଆସିଲା ବେଳକୁ ମୁଁ ରେଡ଼ି ହେଇଥିବି। ଏବେ ଆମେ ଯିବା ମନ୍ଦିର ଦୀପ ଜଳାଇବା ପାଇଁ। ଆଉ ଖାଲି ଫେସ୍ ଧୋଇ ଦେଇଛି, ଫେସ୍ ୱାଶ୍ କଲେ ଦେଖିବ ଯେ ଫେସ୍ ଯେମିତି ସେମିତି ସବୁ ଅଛି, ଖାଲି ମୁଁ ଧୋଇ ଦେଇଛି। ଆଉ ଫେସ୍ ୱାଶ୍ ମୁଁ ସନ୍ଧ୍ୟାରେ କରେନି, କାହିଁକିନା ମୋର ଛେକ ହେବ। ତାକୁ ମୁଁ ୱାଇପ୍ କରିବି, ମେକଅପ୍ ଯେଉଁ ରିମୁଭର୍ ୱାଇପ୍ ସେଟା କରିବି। ଆଉ ଦୀପ ଲଗେଇକି ଆସେ।
ଜୋର ପବନ ହଉଛି, ମୋ ଦୀପ, ଓ ମାଇ ଗଡ୍!
ଠାକୁରଙ୍କ ପାଖରେ ଜଳେଇଦେ, ହେଲା।
ତ ବାଲକୋନିରେ ତ ପବନ ହଉଛି ପ୍ରବଳ ମାତ୍ରାରେ। ମୋ ଦୀପ ଖାଲି ବାର ବାର ଲିଭିଗଲା ଦେଖିଲେ। ତ ମୁଁ ଦିଟା ଦୀପ ଲଗେଇଦେଲି ଏଇଠି ଚଉରାରେ।
ଚଉରା ନା ଠାକୁରଙ୍କ ପାଖରେ?
ଠାକୁରଙ୍କ ପାଖରେ ଲଗେଇଦେଲି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସନ୍ଧ୍ୟାବେଳକୁ ପୁରା ଟାୟାର୍ଡ଼ ଲାଗିଲାଣି। ଦିନରେ ବଢ଼ିଆ ଲାଗୁଥିଲା, ଏବେ କିନ୍ତୁ ହାଲିଆ ଲାଗି ଆସିଲାଣି। ଆମେ ମନ୍ଦିର ଯାଇନୁ। ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି। ସନ୍ଧ୍ୟା ଦେଇ ସାରିଲା ପରେ ପରେ ରେଡ଼ି ହେଇଯାଇଛି। ଆଉ ଦେଇ ବି ଘରକୁ ଆସିଯାଇଛି। ସେପଟେ ତାର ବ୍ଲଗ୍ରେ ତା ବ୍ଲଗ୍ କ'ଣ କରୁଛି। ଆଉ ଦେଇ କହିଲା ଯେ ଆମେ ଯାହା ଖାଇବା ଆସିଲା ପରେ ପରେ ଏଇଟା ବନେଇ ଦେଇକି ଯିବା। ମୁଁ କିନ୍ତୁ ମନା କରୁଥିଲି। ମୁଁ କହିଲି ନାଇଁ, ଆସିବା ତ ତୁରନ୍ତ ବନେଇଦେବା, ଖାଇବା, କେତେ ସମୟ ଲାଗିବ? କିନ୍ତୁ ଦେଇ କହିଲା ନାଇଁ, ଆସି କାହିଁ ବନେଇବା, ଯାହା ବି ବନେଇବା ଏବେ ବନେଇଦେବା। ତ ଆମେ ଏନେ ମୁଁ ଶାଗୁ ଖିଚଡ଼ି ବନେଇବି। ଶାଗୁର ଯେଉଁ ଉପମା ମୁଁ ବନାଏ ଦେଖିଥିବେ। ତ ମିଠା ଆଜି ପରିକା ଦିନରେ ମିଠା ଖାଇବାକୁ କିଛି ଇଚ୍ଛା ନାହିଁ। ମିଠା ବି ବହୁତ ହେଇଗଲା, ମାନେ ସେ ଦହି, ସେ ଲସି ଫସି ବହୁତ ହେଇଗଲା। ତ ଏବେ ମୁଁ ବନେଇବି ଶାଗୁର ଖିଚଡ଼ି ବନେଇବି। ଚାଲନ୍ତୁ ଶାଗୁ ଖିଚଡ଼ି ବନେଇବା। ତାପରେ ବନେଇବାର ପଣା ବି ବନେଇବାର ଅଛି ଆମର, ପଣା ବି ବନିବ। ଏସବୁ ବନେଇ ସାରିଲା ପରେ ପରେ ଆମେ ଯିବୁ ମନ୍ଦିର। ପୁଣି ଏମାନଙ୍କର କ'ଣ ଖାଇବେ ଡିନରରେ, ସେଇଟା ବି ବନିବ। ମୋତେ ଫୁଲ୍ ଟାୟାର୍ଡ଼ ଲାଗିଲାଣି ଏବେଠାରୁ। ଇଏ କହୁଛନ୍ତି ତୁ ଖାଇକି କ'ଣ ଖାଇଲୁ? ଯେଉଁଟା ଆମର ନର୍ମାଲ୍ ଖାଏ ସେଇଟା ଖାଇଛୁ କି? ତମକୁ ତ ଲାଗୁଛି ନା ଖାଇ ପିଇକିରି କରୁଛୁ। ନଣନ୍ଦ ଫୋନ୍ କରିଥିଲେ, କହୁଛନ୍ତି ଇଏ ଖାଇ ପିଇକିରି କରୁଛି, ସବୁ ଖାଉଛି। କ'ଣ ନା ଫଳ, ଦହି। ମୁଁ ଫଳ ଟୋଟାଲି ଖାଇନି, ଟିକେ ଫଳ ଖାଇଛି, ଯେଉଁଟାକି କିଛି ବି ନୁହେଁ ସେଇଟା। ଆଉ ହେଉଛି ଲସି ଗୋଟେ ପିଇଲି, ଆଉ ଗୋଟେ ଛାଚ୍ ଗୋଟେ ପିଇଲି, ଆଉ ଗୋଟେ ମିଠା ଦହି ଖାଇଲି, ତିନିଟା ଖାଇଛି। ବାନ୍ତି ଆସିଲାଣି ମୋତେ କହିଲା ବେଳକୁ, ସେଗୁଡ଼ା ଆଉ ଖାଇବାକୁ ଇଚ୍ଛା ହେଉନି। ଆମେ ଆଜି ଯାଇଥାନ୍ତୁ ପୁରୁଣା ଘର ପାଖ ମନ୍ଦିରକୁ, ପୁରୁଣା ଘର ପାଖକୁ ହିଁ ଯାଇଥାନ୍ତୁ ଆଜି। କିନ୍ତୁ ଆମ ପ୍ରୋଗ୍ରାମ୍ ଚେଞ୍ଜ ହେଲା, କାହିଁକିନା ଏଇଠି ଯେଉଁଟା ଅଛି ମନ୍ଦିରଟା, ଆମେ ଆଉ ଦୂରକୁ କାହିଁକି ଯିବୁ ରାତିରେ ଓଷାରେ? ଆଉ ତ ଆମେ ଏଇଠି ଯେଉଁ ଯାଇଲୁ ସକାଳେ ଯେଉଁ ମନ୍ଦିରଟା, ସେଇଟା ବଢ଼ିଆ ଲାଗୁଥିଲା। ତ ସେଇଠିକି ଆମେ ଯିବୁ ଏବେ। ଚାଲନ୍ତୁ ମୁଁ ବନେଇଦିଏ ଖିଚଡ଼ି, ଶାଗୁ ଖିଚଡ଼ି। ଶାଗୁର ଚକଟା ଚକଟିଟା ମୋତେ ଭଲ ଲାଗେନି, ଶାଗୁର ଖିଚଡ଼ିଟା ପଛେ ମୁଁ ଖାଇଦେବି। ଚାଲନ୍ତୁ ବନେଇଦେବି। ଏଠି ମୁଁ ନେଇଯାଇଛି ଶାଗୁକୁ, ପାଣିରେ ଦେଖନ୍ତୁ ପକାଇ ଦେଇଛି କିଛି ସମୟ ପୂର୍ବରୁ। ଶାଗୁ ଟିକେ ପାଣିରେ ପଡ଼ିବା, ପାଣିରେ ପଡ଼ିକିରି ସେଇଟା ଫୁଲିଯିବ, ତାର ଯେଉଁ ଟ୍ରାନ୍ସପରେଣ୍ଟ ଦେଖାଯିବ। ସେମିତି କଲେ ଭଲ ହେବ, ତୁରନ୍ତ ପକେଇ କରିବା କଥା ନୁହେଁ। ଏଠି ଆମର ଛେନା ବନିବ, କ୍ଷୀର ଛିଡ଼ା ହେବ। ଆଉ ଏଠି ମୁଁ ରଖିଛି ଆଳୁ, ଗାଜର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଆଉ କିଛି ନୁହେଁ। ପିଆଜ ତ ନୁହେଁ, ଅନ୍ୟ ଦିନରେ ପିଆଜ ପକାଇ ପାରିବେ। ଚାଲନ୍ତୁ ମୁଁ କରିଦିଏ ଫଟାଫଟ। ଏବେ ପ୍ୟାନ୍ ବସେଇଦେଲି, ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ପରେ ଏଠି ମୁଁ କିଛି ସୋରିଷ ଫୁଟେଇ ନେଇଯାଉଛି। ତ ସୋରିଷ ପୂଜାରେ ଖାଆନ୍ତି, କିଛି ନାହିଁ, ସୋରିଷ ଖାଇ ହେବ। ଆପଣମାନେ ଚାହିଁଲେ ଜିରା ଫୁଟେଇ ପାରିବେ। ତ ସୋରିଷ ଫୁଟିଗଲା ପରେ ପରେ ମୁଁ ଏଠି ଭୃସଙ୍ଗ ପତ୍ର ଆଉ କିଛି କଞ୍ଚା ଲଙ୍କା ଦେଲି, ଟିକେ ସ୍ପାଇସିନେସ୍ ଲାଗିବା ପାଇଁ, ରାଗ ଲାଗିବା ପାଇଁ। ଯାହାକୁ ମିଠା ପସନ୍ଦ ନୁହେଁ ପୂଜା ପର୍ବ ଦିନରେ, ସେ ଏମିତି ରାଗ ସ୍ପାଇସି କରି ଖାଇପାରିବେ। ତ ଏଠି ଟିକେ ମୁଁ କଟା ଆଳୁ ଆଉ କଟା ଗାଜର କିଛି ଦେଇଦେଲି, ତା ଉପରେ ଟିକେ ଲୁଣ ଦେଇଦେଲି, ଆଉ ଟିକେ ହଳଦୀ, ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର, ଟିକେ ମସଲାଦାର ହେବା ପାଇଁକା ଦେଇଦେଉଛି। ଆଉ ତ ତାକୁ ଭଲସେ ମୁଁ ଫ୍ରାଏ କରିକିରି ମିକ୍ସ କରିକି କଭର୍ କରିଦେଲି। ଦେଖନ୍ତୁ, ଟିକେ ଆଳୁ ଆଉ ଗାଜର ଟିକେ ମାନେ ସିଝିଯିବା ପାଇଁକା। ତ ଆଳୁ ଗାଜର ଟିକେ ଟିକେ ହେଇଗଲାଣି। ତାପରେ ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ଶାଗୁକୁ ପାଣିରେ ପକେଇକି, ସେ ଶାଗୁକୁ ଛାଣିକିରି ଏଥିରେ ମୁଁ ଦେଇଦେବି। ତ ଶାଗୁ ଦେଇ ଦେଇକିରି ଟିକେ ମିକ୍ସ କରିକିରି, ପାଣି ଫାଣି ଦେବାର ନାହିଁ, ଭଲସେ ମିକ୍ସ କରିକି ମୁଁ ପୁଣି ଆଉ ଅଧ ମିନିଟ୍ ଯାକେ ମୁଁ ଲୋ ଫ୍ଲେମ୍ରେ ଆକୁ କଭର୍ କରିଦେବି, ବାସ୍ ହେଇଯିବ। ଦେଖନ୍ତୁ, ଆର କଲର୍ଟା ମୋତେ ସବୁବେଳେ ବଢ଼ିଆ ଲାଗେ। ଦେଖିପାରୁଥିବେ, କଲର୍ ମୋତେ ବହୁତ ହି ସୁନ୍ଦର ଲାଗେ ଏମିତି କଲର୍ଟା ଶାଗୁର। ଆଉ ତାପରେ ବାସ୍ ରେଡ଼ି ହେଇଗଲା ଆମର ଶାଗୁ ଖିଚଡ଼ି ଉପବାସ ବାଲା। ତ ଏବେ ବନେଇବି ମୁଁ ପଣା। ଆଉ ପଣା ବନେଇବା ପାଇଁ ଦେଖନ୍ତୁ, ଗୋଟେ ପ୍ୟାକେଟ୍ କ୍ଷୀର ଏଠି ନେଇଯାଇଛି। ଫୁଟିଗଲା ପରେ ପରେ ମୁଁ ସେଥିରେ ଫାଳେ ଲେମ୍ବୁର ଜୁସ୍ ଦେଇକି ଛିଡ଼େଇ ଦେଇଛି, ଛେନା ବନେଇ ଦେଇଛି। ଦେଖନ୍ତୁ, ଆଉ ଛେନା କେଡ଼େ ସୁନ୍ଦର ସେ ବି ଘରେ ବନିଗଲା, ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଠି ସବୁ ଫଳ କାଟି ନେଉଛି। ଫଳରେ ମୁଁ କଦଳୀ, ଆପଲ୍, ଅଙ୍ଗୁର ଆଉ ନଡ଼ିଆ, ଯେଉଁ ଭୋଗ ନଡ଼ିଆଟା, ସେଇଟାକୁ ବର୍ଷା ଏଠି ବସିକିରି ତାକୁ କୋରି ଦେଉଛି। ଆଉ ମୁଁ ପୁରା ପ୍ଲେନ୍ ପଣା ବନେଇବି। ମୋତେ ପଣାରେ ଯେଉଁ ଗୋଲମରିଚ ପାଉଡ଼ର ଆଉ ଛେଚା ଅଳେଇଚ ପଡ଼ିଲେ ମୋତେ ଭଲ ଲାଗେ। ସେଇଟା ଦେଇକୁ ଭଲ ଲାଗେ, ତ ମୁଁ ମୋ ହିସାବରେ ହିଁ ବନେଇ ଦେଉଛି। ଭଲ ଲାଗେ, ଖାଇଦେବି, କିନ୍ତୁ ମୁଁ କଲେ ମୁଁ ସେଗୁଡ଼ା ପକାଏନି, ମୋତେ ଏମିତି ପ୍ଲେନ୍ ଭଲ ଲାଗେ। ତ ଦେଖନ୍ତୁ, ଏଠି କ୍ଷୀର ଫୁଟେଇକି ନେଇ ଆସିଥିଲି ଆଉ ଥଣ୍ଡା ନର୍ମାଲ୍ ହେଇଯାଇଛି। ଚିନି ବି ଆଡ଼୍ କରିଦେଇଛି। ନର୍ମାଲ୍ ହେଲେ ହିଁ ଫଳ ପକାଇବା କଥା, ଗରମ କ୍ଷୀରରେ କେବେ ପକାଇବେନି। ଆଉ ତାପରେ ଦେଖନ୍ତୁ, ସବୁ ଯେଉଁ କାଟିକି ରଖିଥିଲି ଫଳ ଆଡ଼୍ କରିଦେଲି। ଆଉ ଅଙ୍ଗୁରଟା ତ କାଟିବିନି, ସେମିତି ଗୋଟା ହିଁ ପକାଇଦେବି। ନଡ଼ିଆ ବି ଦେଇଦେଉଛି ଦେଖନ୍ତୁ, ଆଉ କୋରା ନଡ଼ିଆ, ନଡ଼ିଆକୁ କାଟିକିରି ବି ୟୁଜ୍ କରିପାରିବେ। ଆଉ ତାପରେ ମୁଁ ଉପରେ ଦେଇଦେବି ଡାଳିମ୍ବ। ଏଠି ବହୁତ ସୁନ୍ଦର ଲାଗିବ ଡାଳିମ୍ବଟା ଏମିତି ପଣା ଉପରେ ପକାଇଲେ, ତ ବଢ଼ିଆ ଲାଗେ। ଆଉ ଛେନା ମୁଁ ଏବେ ଆଡ଼୍ କରିନି, କାହିଁକିନା ଛେନାଟା ଗରମ ଅଛି। ଥଣ୍ଡା ହେଲା ପରେ ପରେ ମୁଁ ଏଥିରେ ଛେନାକୁ ଆଡ଼୍ କରିକିରି ଆମେ ଖାଇବୁ। ଆକୁ ଏବେ ରଖିଦେବି ଫ୍ରିଜ୍ରେ। ଏବେ ମୁଁ ଏଇଥିରେ ବନେଇଥିଲି ଶାଗୁ ଖିଚୁଡ଼ି। ଶାଗୁ ଖିଚୁଡ଼ି ବାହାର କଲା ପରେ ପରେ ଏମାନଙ୍କ ରାତି ଡିନର ପାଇଁକା ବନୁଛି ରୁଟି ଆଉ ରୁଟି, ତାପରେ କ୍ଷୀର, ପଣା, ଏମିତି ସବୁ ମିଶେଇ ମାଶେଇକି ଏମାନେ ଖାଇବେ। ତାଙ୍କ ପାଇଁ କୋବି ଆଳୁ ଭଜା। ଏ ଦେଖନ୍ତୁ, ତାଙ୍କ ପାଇଁ ଫୁଲକୋବି ଆଳୁ ଭଜା ହେବ। ସେମାନେ ତାଙ୍କର ବର୍ଷା, ବୈଶାଖୀ, କୁହୁ ରୁଟି ଭଜା ଖାଇବେ ଆଉ କ୍ଷୀର, ପଣା ଆମମାନଙ୍କ ସହିତ ଯାହା ଖାଇବେ, ଆଉ ଆମର ଯାହା ସବୁ ପ୍ରସାଦ ସେସବୁ ଖାଇବେ ବି। ତ ପଣା ବନେଇକିରି ମୁଁ ରଖିଦେଇଥିଲି ଫ୍ରିଜ୍ରେ ଥଣ୍ଡା କରି, ମାନେ ଥଣ୍ଡା ଥଣ୍ଡା ଟିକେ ହେଲେ ଭଲ ଲାଗିବ। ବେଶୀ ବି ଚିଲ୍ ନୁହେଁ ନା, ଆମର ଟିକେ ଥଣ୍ଡା ଥଣ୍ଡା ହେଲେ ଭଲ ଲାଗେ। ତ ଦେଖନ୍ତୁ, ଛେନାକୁ ପକେଇଦେଲି, ଯେଉଁ ଛେନା ବନେଇ ଦେଇଥିଲି। ଚିନି ଅଲରେଡ଼ି ପକେଇ ଦେଇଥିଲି, ମୁଁ ଆପଣମାନଙ୍କୁ କହିନି। ଚିନି ତ ପକେଇବି, ଆଉ କହିବି କ'ଣ? ତଳେ ଚିନି ଅଛି। ଆକୁ ବାସ୍ ଏବେ ପୁଣି ଥରେ ରଖିଦେବି ଫ୍ରିଜ୍ରେ। ଆଉ ଏବେ ଆମେ ଚାଲିଲୁ ମନ୍ଦିର। ଆସିଲା ପରେ ଆମେ ଆକୁ ଖାଇବୁ। ଚାଲନ୍ତୁ ଫ୍ରେଣ୍ଡସ୍, ମନ୍ଦିର ଯିବା, ଦୀପ ଉଠିବା ଦେଖି ଆସିବା। ଏବେ ଆମେ ସମସ୍ତେ ଚାଲିଲୁ। କହିଦିଅ ହରି ବୋଲ, ହର ହର ମହାଦେବ। ଏବେ ଆମେ ସମସ୍ତେ ଚାଲିଲୁ ଦୀପ ଜଳେଇବା ପାଇଁକା। ଇଏ ବିରକ୍ତ ହେଇଗଲେ। ଆମେ ସମସ୍ତେ ସବୁ ଝିଅ ରେଡି ହେଇକି ଆସୁ ଆସୁକା। ଏବେ ଚାଲ, ହର ହର ମହାଦେବ, ବମ ବମ ଭୋଲେ, ବମ ବମ ଭୋଲେ, ବମ ବମ ଭୋଲେ, ବମ ବମ ଭୋଲେ। ତ ଫ୍ରେଣ୍ଡସ୍, ଆଉ ଆମେ ଖାଇବୁ କ'ଣ? ଆଉ ଆମେ ତ ଖାଇଦେଇକିରି ଆମେ ଆପଣମାନଙ୍କୁ କହିଲି, ମୁଁ ଗୋଟେ ମନ୍ଦିର ଦେଖେଇଲି, ଯାଇଥିଲୁ ଦୀପ ଜଳେଇଲୁ, ଆଉ ଗୋଟେ ମନ୍ଦିରରେ ଦୀପ ଉଠିବା ଦେଖିଲୁ। ଏଠି ଘର ପାଖରେ ଯେଉଁ ମନ୍ଦିର ସକାଳେ ଯାଇଥିଲି, ସେ ମନ୍ଦିରରେ ଆମେ ଦୀପ ଜଳେଇଦେଲୁ। ଲେଟ୍ ହେବ ଶୁଣିକିରି ଆମେ ପୁରୁଣା ଘର ପାଖ ମନ୍ଦିରକୁ ପଳେଇଗଲୁ। ସେଇ ମନ୍ଦିରରେ ଦେଖିଲା ବେଳକୁ ଦୀପ ସେ ବି ସେଇ ଟାଇମ୍ରେ। ତ ସେଠି ଯାହା ହଉ ପଛେ, ଆଉ ଏପଟ ସେପଟ କ'ଣ ହେବ, ସେଇଠି ସେଇଠୁ ଦୀପ ଉଠିବା ଦେଖିଲୁ ପୁରୁଣା ଘର ମନ୍ଦିରରେ। ତାପରେ ସେଠି ନା ସବୁ ବର୍ଷ ହୁଏ ପ୍ରସାଦ, ସେଠି ବଣ୍ଟା ହୁଏ। ପ୍ରସାଦରେ ଚୁଡ଼ା ଘଷା ହେଇଥିଲା ଆଉ ସେଠି ପଣା ହେଇଥିଲା। ପଣା ସବୁ ପିଲାମାନେ ବି ସମସ୍ତେ ବେକାର, ମୁଁ ସବୁ ରୋଷେଇ ସାରିକିରି ଗଲି, ଦେଖିଥିବେ। ଅଟା ଚକଟା ହେଲା, ରୁଟି ଆସିକି ହେବ, ରୁଟି ଆଉ ହେବନି। ଏବେ କହୁଛନ୍ତି ଆମେ ସବୁ ପଣା ଖାଇବୁ। ମୁଁ ଯେଉଁ ଘରେ ଯେଉଁ ପଣା ବନେଇଥିଲି, ଏଇଠି ଦେଖନ୍ତୁ ପଣା ପୁରା ଅଛି। ସେଠି ବି ପଣା ପିଇଲେ। ଫୁଲକୋବି ଭଜା ସେ ସବୁ ରହିବ ଏବେ ପ୍ୟାକ୍ ହେଇକିରି। ଏଠି ରହିଲା ଶାଗୁର ଖିଚଡ଼ି।
ଏଇଟା ମୁଁ ଟିକେ ଏବେ ଖାଇଦେବି, ଆଉ ଦେଇ ଟିକେ ଖାଇବ ଯଦି ଖାଇବ। ତ ତାପରେ ଯାଉଛୁ ସେଠି। ସେ ଚୁଡ଼ା ଘଷାଟା ବଢ଼ିଆ ହେଇଥିଲା, ତା ଉପରେ ଟିକେ ଟିକେ ବୁନ୍ଦି ପଡ଼ିଲା, ତ ବଢ଼ିଆ ଲାଗୁଥିଲା। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ମୁଁ ଏଇଠି, ଜାଗରର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। 2 ଦିନ ମୋର ପାର୍ଟ 1, ପାର୍ଟ 2 ଜାଗର ବ୍ଲଗ୍ ଗଲା, କାହିଁକିନା ବ୍ଲଗ୍ ଫାର୍ଷ୍ଟଟା ବି ଆଉ ସେକେଣ୍ଡଟା ବହୁତ ମିଶିକିରି ବହୁତ ବଡ଼ ହେଇଯାଇଥାନ୍ତା। ଘରେ ସମସ୍ତେ ଥିଲେ, ମିଶିକିରି ପୂଜା ପର୍ବ ମାନେ ଓଷା କଲୁ, ରୋଷେଇ କଲୁ, ମଜାମସ୍ତି, ତ ଟିକେ ବଡ଼ ହେଇଗଲା। ସେଥିପାଇଁ ମୁଁ ଦୁଇଟା ପାର୍ଟରେ କରିଦେଲି। ତ ରହିଲି ଏଇଠି, ବାଏ ବାଏ। ଯଦି ଭଲ ଲାଗିଥିବ ମୋର ବ୍ଲଗ୍, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।